ଓମ୍ ଶାନ୍ତି। ଗୁଡ୍ ମର୍ଣ୍ଣିଂ ମିଠେ ବାବା। 3/9/2025ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ସତ୍ୟ ପଣ୍ଡା ତୁମମାନଙ୍କୁ ସତ୍ୟ ଯାତ୍ରା ଶିଖାଇବା ପାଇଁ ଆସିଛନ୍ତି। ତୁମର ଯାତ୍ରାରେ ମୁଖ୍ୟ ଧାରଣା ହେଉଛି ପବିତ୍ରତା। ତେଣୁ ଯୋଗଯୁକ୍ତ ହୁଅ ଏବଂ ପବିତ୍ର ହୁଅ। ଆଜିର ପ୍ରଶ୍ନ, ତୁମ ଭଳି ମେସେଞ୍ଜର ଅର୍ଥାତ୍ ସନ୍ଦେଶଦାତା ଅଥବା ପୈଗମ୍ବରଙ୍କର ସନ୍ତାନମାନଙ୍କୁ କେଉଁ କଥା ବ୍ୟତୀତ ଅନ୍ୟ କୌଣସି କଥାରେ ଯୁକ୍ତିତର୍କ କରିବା ଉଚିତ ନୁହଁ? ଆଜିର ଉତ୍ତର, ମେସେଞ୍ଜର ଶିବ ବାବାଙ୍କର ସନ୍ତାନମାନେ ସମସ୍ତଙ୍କୁ ଏହି ସନ୍ଦେଶ ଦିଅ ଯେ ନିଜକୁ ଆତ୍ମା ମନେକର ଏବଂ ବାବାଙ୍କୁ ମନେ ପକାଅ, ତେବେ ଏହି ଯୋଗ ଅଗ୍ନି ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ଏହି ଚିନ୍ତା ବ୍ୟତୀତ ଅନ୍ୟ କୌଣସି କଥାରେ କିଛି ବି ଫାଇଦା ନାହିଁ। ତୁମକୁ କେବଳ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ, ଯାହାଦ୍ୱାରା ସେମାନେ ଆସ୍ତିକ ହେବେ। ଯେତେବେଳେ ରଚୟିତା ବାବାଙ୍କୁ ଜାଣିଯିବେ, ସେତେବେଳେ ତାଙ୍କ ରଚନାକୁ ଜାଣିବା ସହଜ ହୋଇଯିବ। ଆଜିର ଗୀତ, ହମାରେ ତୀର୍ଥ ନ୍ୟାରା ହେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସଚ୍ଚା ସଚ୍ଚା ପବିତ୍ର ବ୍ରାହ୍ମଣ ହେବାକୁ ପଡ଼ିବ। କେବେ ବି ଶୂଦ୍ର ଅର୍ଥାତ୍ ପତିତ ହେବାର ବିଚାର ମନ ଭିତରେ ନ ଆସୁ, ଟିକିଏ ବି କୁଦୃଷ୍ଟି ନ ଯାଉ। ନିଜର ଅବସ୍ଥାକୁ ଏହିଭଳି କରିବାକୁ ହେବ। 2 ନମ୍ବର, ବାବା ଯାହା ସବୁ ପାଠ ପଢ଼ାଉଛନ୍ତି ସେଗୁଡ଼ିକୁ ବୁଦ୍ଧିରେ ରଖିବାକୁ ହେବ। ବିକର୍ମ କରିବାର ଯେଉଁ ଆସୁରୀ ଅଭ୍ୟାସ ରହିଛି ତାକୁ ସମାପ୍ତ କରିବାକୁ ହେବ। ପୁରୁଷାର୍ଥ କରି କରି ସମ୍ପୂର୍ଣ୍ଣ ପବିତ୍ରତାର ଉଚ୍ଚ ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ହେବ। ଆଜିର ବରଦାନ, କାରଣର ନିବାରଣ କରି ଚିନ୍ତା ଏବଂ ଭୟଠାରୁ ମୁକ୍ତ ରହୁଥିବା ମାଷ୍ଟର ସର୍ବଶକ୍ତିମାନ ଭବ। ବର୍ତ୍ତମାନ ସମୟରେ ଅଳ୍ପକାଳର ସୁଖ ସାଥିରେ ଚିନ୍ତା ଏବଂ ଭୟ ଏହି ଦୁଇଟି ଜିନିଷ ତ ନିଶ୍ଚିତ ରହିଛି। ଯେଉଁଠାରେ ଚିନ୍ତା ଅଛି ସେଠାରେ ନିଶ୍ଚିନ୍ତ ସ୍ଥିତି ରହିପାରିବ ନାହିଁ ଏବଂ ଯେଉଁଠାରେ ଭୟ ଅଛି ସେଠାରେ ଶାନ୍ତି ରହିପାରିବ ନାହିଁ। ତେଣୁ ସୁଖ ସହିତ ଏହି ଦୁଃଖ ଅଶାନ୍ତିର ଦୁଇଟି କାରଣ ମଧ୍ୟ ନିଶ୍ଚିତ ରହିଛି। କିନ୍ତୁ ତୁମେ ସର୍ବଶକ୍ତି ରୂପେ ସମ୍ପତ୍ତିରେ ସମ୍ପନ୍ନ ମାଷ୍ଟର ସର୍ବଶକ୍ତିମାନ ପିଲାମାନେ ଦୁଃଖର କାରଣର ନିବାରଣ କରିଲା ବାଲା ଏବଂ ସର୍ବ ସମସ୍ୟାର ସମାଧାନ କରିଲା ବାଲା ସମାଧାନ ସ୍ୱରୂପ ଅଟ। ସେଥିପାଇଁ ତୁମେ ଚିନ୍ତା ଏବଂ ଭୟଠାରୁ ମୁକ୍ତ ଅଟ। ଯେକୌଣସି ସମସ୍ୟା ତୁମ ସମ୍ମୁଖକୁ ଖେଳ ଦେଖାଇବା ପାଇଁ ଆସିଥାଏ, ଡରାଇବା ପାଇଁ ନୁହେଁ। ଆଜିର ସ୍ଲୋଗାନ, ନିଜର ମନୋବୃତ୍ତିକୁ ଯଦି ଶ୍ରେଷ୍ଠ କରିଦେବ ତେବେ ତୁମର ପ୍ରବୃତ୍ତି ଅର୍ଥାତ୍ ଗୃହସ୍ଥ ବ୍ୟବହାର ସ୍ୱତଃ ଶ୍ରେଷ୍ଠ ହୋଇଯିବ। ଆଜିର ଅବ୍ୟକ୍ତ ଇଶାରା, ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳା ରୂପ କର। ସମୟକୁ ଦୃଷ୍ଟିରେ ରଖି ଏବେ ସମସ୍ତ ବ୍ରାହ୍ମଣ ଆତ୍ମାମାନଙ୍କ ନିକଟକୁ ଆଣିବା ସହିତ ଜ୍ୱାଳା ସ୍ୱରୂପର ବାୟୁମଣ୍ଡଳ ସୃଷ୍ଟି କରିବାର ସେବା କର। ସେଥିପାଇଁ ହୁଏତ ଯୋଗ ଭଟ୍ଟି କର, ନଚେତ୍ ପରସ୍ପର ସଂଗଠନ ରୂପରେ ଜ୍ଞାନଯୋଗର ବାର୍ତ୍ତାଳାପ ଅର୍ଥାତ୍ ଆଲୋଚନା କର, କିନ୍ତୁ ଜ୍ୱାଳା ସ୍ୱରୂପର ଅନୁଭବ ନିଶ୍ଚିତ କର ଏବଂ କରାଅ। ଯଦି ଏହିଭଳି ସେବାରେ ଲାଗିପଡ଼ିବ ତେବେ ଛୋଟ ଛୋଟ କଥା ସବୁ ସହଜରେ ପରିବର୍ତ୍ତନ ହୋଇଯିବ। ଆଜିର ୟାଦ ପ୍ୟାର, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।